ଆପଣଙ୍କ ସନ୍ଦେଶ ରହିବ ସଂକଳ୍ପ ଦିବସ?
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ସଂକଳ୍ପ ଦିବସ ବାବା ସାହେବ ଆମ୍ବେଦକର, ସେଥିରେ ମୁଁ ମଙ୍ଗଳ କାମନା ଦେଉଛି କି ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା କି ଭାରତରେ ଯେଉଁ ଅସମାନତା ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥା ଅଛି, ଜାତିଭିତ୍ତିକ ଅର୍ଥନୀତି ଅଛି ଏବଂ ଏଇ ଯେଉଁ ବ୍ୟବସ୍ଥା ଦ୍ୱାରା ଭାରତର ପାଖାପାଖି 100 କୋଟି ଲୋକ ଆଜି ବି ନିର୍ଯାତନାର ଶିକାର ହେଉଛନ୍ତି, କୌଣସି ଅଧିକାର ପାଉନାହାନ୍ତି। ତାଙ୍କର ଅଧିକାରକୁ କଣ୍ଟିନ୍ୟୁଅସଲି ଜାତୀୟ ପୁଞ୍ଜିବାଦ, ଜାତୀୟ ଅର୍ଥନୀତି, ଜାତିଭିତ୍ତିକ ଅଧର୍ମ ବ୍ୟବସ୍ଥା ଯୋଗୁଁ ଏବଂ ଜାତିଭିତ୍ତିକ ରାଜନୈତିକ ବ୍ୟବସ୍ଥା ଯୋଗୁଁ ସେମାନେ ଅଧିକାରକୁ ସେମାନେ ପାଇପାରୁନାହାନ୍ତି। ଯେଉଁଟାକି ବାବା ସାହେବ ଚାହୁଁଥିଲେ କି ନୂତନ ଭାରତ, ପ୍ରବୁଦ୍ଧ ଭାରତ ଗଠନ କରିବା, ଯେଉଁ ପ୍ରବୁଦ୍ଧ ଭାରତରେ କାଷ୍ଟଲେସ୍ ଇଣ୍ଡିଆ ହେବ ଏବଂ ଜାତିକୁ ବିଲୋପ କରିକି ଯେଉଁ ଭାରତ ହେବ, ନୂତନ ଭାରତ, ସମସ୍ତଙ୍କ ପାଖରେ ଶିକ୍ଷା ରହିବ, ସମସ୍ତେ ନଲେଜେବଲ୍ ହେବେ, ସମସ୍ତେ ସୁଖୀ ହେବେ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ମିଳିପାରିବ, ସମସ୍ତଙ୍କୁ ରୋଜଗାର ମିଳିପାରିବ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ମିଳିପାରିବ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଆଉ ଏଇଟା ହେଉଛି ପ୍ରାକ୍ଟିକାଲ ପ୍ରୋଜେକ୍ଟ। ଏଇ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଯେପର୍ଯ୍ୟନ୍ତ ଭାରତର ଶିକ୍ଷା ବ୍ୟବସ୍ଥା, ଭାରତର ଅର୍ଥନୈତିକ ବ୍ୟବସ୍ଥା, ଭାରତର ରାଜନୈତିକ ବ୍ୟବସ୍ଥା, ଭାରତର ଧାର୍ମିକ ବ୍ୟବସ୍ଥା, ଯେଉଁଟାକି ମାନବ ଅଧିକାର, ସମ୍ବିଧାନ ଆଉ ଆମ୍ବେଦକରିଜିମ୍ ଅନେକ ଅଙ୍ଗମଗ, ଏଇ ଦୁଇଟାର ଯେପର୍ଯ୍ୟନ୍ତ ଆଧାରିତ ନ ହେଇକି ତାକୁ ଯଦି କାମ କରାଯାଏ ନାହିଁ, ପ୍ରାକ୍ଟିକାଲି ପଲିସିକୁ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଏ ନାହିଁ, ଯେଉଁଟାକି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ମୂଳ ଲକ୍ଷ୍ୟ କି ପଲିସି ଅଫ୍ ଆମ୍ବେଦକରିଜିମ୍ ଅନେକ ଅଙ୍ଗମଗ ଆଉ ଭାରତୀୟ ସମ୍ବିଧାନ, ମାନବ ଅଧିକାର, ଏଇ ଯେଉଁ ଚାରିଟା ଜିନିଷ ଅଛି, ଏଇ ମାଧ୍ୟମରେ ଭାରତକୁ ଚେଞ୍ଜ କରିବ, ଭାରତକୁ ପ୍ରବୁଦ୍ଧ ଭାରତ ବନାଇବ, ଓଡ଼ିଶାକୁ ପ୍ରବୁଦ୍ଧ ଓଡ଼ିଶା ବନାଇବ। ଏବଂ ମୋର ଏଇଆ ସନ୍ଦେଶ, ଆଜିର ଦିବସରେ ଦୁଇ ଜଣ ମହାନ ପୁରୁଷ, ନେଲସନ୍ ମାଣ୍ଡେଲା, ତାଙ୍କର ମଧ୍ୟ ଆଜି ଡେଥ୍ ଅଛି ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମଧ୍ୟ ଆଜି ମହାପରିନିର୍ବାଣ ଦିବସ। ଆମର ଏପିଆଇର ଉଦ୍ଦେଶ୍ୟ ଯେ ଭାରତକୁ ପ୍ରବୁଦ୍ଧ ଭାରତ ବନାଇବା ଏବଂ ବିଶ୍ୱକୁ ପ୍ରବୁଦ୍ଧ ବିଶ୍ୱ ବନାଇବା, ଯେଉଁଠିକି କୌଣସି ପ୍ରକାର ସମସ୍ୟା ନଥିବ, ସମସ୍ତେ ସୁଖୀ ହେବେ, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତ ଜୀବିତ ପ୍ରାଣୀଙ୍କର ମଙ୍ଗଳ ହେବ। ଏହା ହିଁ ଏପିଆଇର ଉଦ୍ଦେଶ୍ୟ ଆଉ ଏଇଟା ହିଁ ବାବା ସାହେବ ଆମ୍ବେଦକର ପ୍ରତି ପ୍ରକୃତରେ ସମ୍ମାନ ହେବ। ଏଇଟା ହିଁ ଆମର ଏପିଆଇର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ତାର ପ୍ରତିଶ୍ରୁତି ଯେ ପ୍ରବୁଦ୍ଧ ଭାରତ ନିର୍ମାଣ କରିବା।
ଧନ୍ୟବାଦ।
ଓକେ।